କେତେଟା ସ୍ୱାମୀ ଅଛନ୍ତି ଯେଉଁମାନେ କୁହନ୍ତି କି ତାଙ୍କ ସ୍ତ୍ରୀମାନଙ୍କୁ କୁହନ୍ତି କି ତୁ ଖାଲି ତମ ବାପା ମା କଥା ଭାବୁଛୁ, ତମ ଘର କଥା ଭାବୁଛୁ, ଆମ ଘର କଥା, ମୋ କଥା, ମାନେ ମୋ ଗୋଟେ ସ୍ୱାମୀର କଥା କିଛି ବି ଭାବୁନୁ ତୁ। ତ ମୁଁ ସେଇ ସ୍ୱାମୀମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଗୋଟେ ସ୍ତ୍ରୀ ନା ତା ଶାଶୁ ଶ୍ୱଶୁରଙ୍କ କଥା, ତା ଶାଶୁଘର କଥା କି ତା ସ୍ୱାମୀ କଥା ଯଦି ଟିକେ ବି ଭାବିନଥାନ୍ତା ନା, ତାହେଲେ ବାହାଘର 5ରୁ 10 ଦିନ ଭିତରେ ହିଁ ସିଏ ଆପଣମାନଙ୍କ ଘର ଛାଡ଼ିକି ପଳାନ୍ତା। ବୁଝିଲେ? ଯେତିକି ସେ ସହୁଛି, ଯଦି ଆପଣ ସେ ମଧ୍ୟରୁ ଗୋଟେ ବି ପରସେଣ୍ଟ, 1% ବି ଆପଣମାନଙ୍କୁ ସହିବାକୁ ପଡ଼ିବ, ତାହେଲେ ଆପଣ ଶାଶୁଘରେ ମାନେ ପାଦ ବି ପକାଇବେନି। ତ ସେ ସେତିକି ସହୁଛି ବୋଲି ଆପଣମାନଙ୍କ ଘରେ ପୁରା ଲାଇଫ୍ ଟାଇମ୍ ଆଡ଼ଜଷ୍ଟ କରିକି, କାନ୍ଦିକି ହଉ, ଯାହା ବି ହଉ, ଯେମିତି ବି ହଉ, ସେ ରହୁଛି ଆପଣମାନଙ୍କ କଥା ଭାବୁଛି ବୋଲି। ଆଉ ଆପଣମାନେ କହୁଛନ୍ତି କି ତୋ ବାପା ମା କଥା ଭାବୁଛୁ, ଭାବିବ ଆଜ୍ଞା, ସେ ଜନ୍ମ ଦେଇଛନ୍ତି, ସେ ଆମକୁ ବଡ଼ କରିଛନ୍ତି, ତ ସେମାନଙ୍କ।